3-4 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ସତ କଥା ହେଲା କାହା ପାଖରେ ହେଲେ ପଇସା ନାହିଁ। 3 ଜଣ ଯାକ ଏବେ ଚାନ୍ଦା ପକେଇକି ଆସିଛୁ ବୁଲିବା ପାଇଁ, ମାନେ ଖାଲି ଗାଡ଼ିରେ ତେଲ ପକାଇବା ପାଇଁ। ତ ଆସିକି ଦେଖିଲୁ ଏତେ ଗହଳି, ମାନେ ଅଣ୍ଟା ପିଠି ବାରଷ୍ଟ ହେଇଗଲାଣି ଗାଡ଼ିରେ ବସି ବସି। ଏ ଗହଳିକୁ କାଟିକି ଆସିଲେ ଗୋଟେ ପେଟ୍ରୋଲ ପମ୍ପକୁ, ଗାଡ଼ିରେ ତେଲ ପକେଇକି ବାହାରି ପଡ଼ିଲୁ ରସୁଲଗଡ଼ ଯିବା ପାଇଁ। ରସୁଲଗଡ଼ରେ ପହଞ୍ଚି ରାହୁଲ ରୁମ୍ରେ ଗାଡ଼ି ଥୋଇଦେଲୁ। ତ ଦେଖିଲି ରାହୁଲ ଆଇଫୋନ୍ 15ଟା ଧରିଥିଲା, କିନ୍ତୁ ଏବେ ସାମସଙ୍ଗ ଅଲ୍ଟ୍ରା ଗୋଟେ ଧରି ପଳେଇଲାଣି। ଆଉ ପଇସା ବାଲା, ପଇସା ପ୍ରବଳ। ଆଉ ରାହୁଲ ସହ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିଲି ଦୁର୍ଗା ପୂଜା ପାଖକୁ। ଲୋକ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ଗହଳି ହେଉଛି। ହଉ ଛାଡ଼, ଚାଲନ୍ତୁ ଯିବା ଭିତରକୁ। ଭିତରେ ଦେଖିବା କେମିତି ଡେକୋରେସନ୍ ହେଇଛି ଆଉ ମାଆକୁ ବି ଦର୍ଶନ କରିଦେବା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମାଆକୁ ବି ଦର୍ଶନ କରିଦିଅନ୍ତୁ ଭିଡ଼ିଓ ମାଧ୍ୟମରେ।
ଯୋଉଭଳିଆ ଚାଲେ ସେଇଭଳିଆ ଚାଲିପାରୁନି କିଏ।
ପଳେଇ ଆସିଲୁ ଭିତରକୁ, ହେଲେ ଗହଳିରେ ପ୍ରକାଶ ପିଣ୍ଟୁ କୁଆଡ଼େ ଗଲେ ହେରି। ତାଙ୍କେ 2 ଜଣ ଅଲଗା, ମୁଁ ଅଲଗା। ହଉ ଛାଡ଼, ପାଖରୁ ମାଆକୁ ଟିକେ ଦର୍ଶନ କରିଦିଅନ୍ତୁ। ବାହାରକୁ ଆସିକି ପ୍ରକାଶ ଭାଇ କଲ୍ କଲି, ହେଲେ ଏତେ ଗହଳି ଯେ ମାନେ ଟାୱାର ବି ସାଇଜରେ ପାଉନି, ମାନେ କଥା ତାଙ୍କ କ୍ଲିଅର୍ ଶୁଭୁନି। ଆପଣମାନେ ଯଦି କେଉଁ ଛୋଟ ପିଲା କି ଫ୍ୟାମିଲି ଧରି ଆସୁଛନ୍ତି ତ ଟିକେ ସାବଧାନ ରହିବେ ଆଉ ପିଲାମାନଙ୍କୁ ହାତ ଛାଡ଼ିବେନି, ମାନେ ଗହଳିରେ ହଜିଯିବେ, ମାନେ ପାଇବାଟା ମୁସ୍କିଲ ହେଇଯିବ। ମୁଁ ପ୍ରକାଶ ଭାଇ ପିଣ୍ଟୁ ଭାଇକି ପାଇଗଲି, ତ ଆମେ ବାହାରି ପଳେଇ ଆସିଲୁ। ଯଦି ଛୋଟ ପିଲାକୁ ଧରିକି ଆସୁଛନ୍ତି ତ ଟିକେ ସାଇଜରେ ରହିବେ, ନହେଲେ ଗହଳିରେ ଚକଟା ଚକଟି କରିଦେବେ। ଆମେ ମାନେ ପୁଅ ପିଲା ହେଇକି ଆମେ ଚକଟା ଚକଟି ପିଲା ଠେଲା କରିଦେଉଛନ୍ତି ନା, ଝାଳ ବାହାରି ପଡ଼ୁଛି। ତ ଟିକେ ସାଇଜରେ ପିଲାମାନଙ୍କୁ ରଖି ଆଣି ଆଉ ଟିକେ ପଇସା ଆଉ ମୋବାଇଲ ପତ୍ର ଟିକେ ଜାଗ୍ରତ ଦେବେ, ମାନେ ଚୋର ପକେଟ୍ ମାର ପୁରା ବୁଲୁଛନ୍ତି, ଟିକେ ସାବଧାନ ରହିବେ। ଆଉ ଆଜି ଆଉ 2ଟା ଜାଗା ଖଣ୍ଡେ ଯିବୁ, ତ ଗୋଟେ ଭିଡ଼ିଓ ତ ସବୁକିଛି କଭର୍ କରିହେବନି, ତ ନେକ୍ସଟ ଭିଡ଼ିଓ ଦେଖିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।